ଯେ ଯାହା ଆମେ ଦେଇଛେ ଆମର ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ତାହା ହିଁ ରହୁ।
ତାହା ହିଁ
ଏଇଟା ହଉଛି ଗୋଟିଏ ନିର୍ଯାସ। ଆପଣ ପରବର୍ତ୍ତୀ ଅବସ୍ଥାରେ ଆଉ ଯାହା
ନାଇଁ, ମୁଁ ଆଉ 2 ମିନିଟ୍ ନେବି। ସମସ୍ତେ ଉଚ୍ଚାରଣ କରୁଛନ୍ତି ଯେ ପଣ୍ଡିତ ନୀଳକଣ୍ଠ କରିଥିଲେ ବୋଲି, ଶହ ଶହ ଲେଖିଥିଲେ 59। ଆପଣମାନେ ଦେଖନ୍ତୁ, ପଣ୍ଡିତ ନୀଳକଣ୍ଠ 1934 ମସିହା ନଭେମ୍ବର 1ରେ ଆରମ୍ଭ କରିଥିଲେ। କୃଷ୍ଣଚନ୍ଦ୍ର କରଙ୍କୁ ଡାକିଥିଲେ ସେ ପ୍ରୁଫ ରିଡର ହିସାବରେ।
ନବଭାରତରେ।
ହଁ, ନବଭାରତରେ। କୃଷ୍ଣଚନ୍ଦ୍ର କର ତାଙ୍କର ଆତ୍ମଜୀବନର 278 ପୃଷ୍ଠାରୁ 282 ପୃଷ୍ଠା ଦେଖନ୍ତୁ, ସେ କଣ ଲେଖିଛନ୍ତି, କଣ କଣ ଭୁଲ ହବ। ଆପଣ କହୁଛନ୍ତି ସମସ୍ତ ଉଚ୍ଚାରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? ଆପଣ ସମୁଚ୍ଚାରିତ ଶବ୍ଦ କହୁଛନ୍ତି, ସରସର କହୁଛନ୍ତି, ସେଟା ସମୁଚ୍ଚାରିତ ନା ନାହିଁ? ନା ସେଟା କହୁଛନ୍ତି ଦନ୍ତ୍ୟ ସ, ତାଳବ୍ୟ ସ। ସାଧାରଣ ଲୋକ ସେ କହୁଛି ଡେଙ୍ଗାସ, ପେଟଳାସ, ଦନ୍ତାସ। ଆପଣ କହୁଛନ୍ତି ସମୁଚ୍ଚାରିତ ଶବ୍ଦ, ତା ପାଇଁ ଆଉ କାରଣ ସମାନ ଉଚ୍ଚାରଣ ସମାନ, କିନ୍ତୁ ଅକ୍ଷରର ଆକାର ଦୃଷ୍ଟିରୁ ଅର୍ଥ ବଦଳି ଯାଉଛି। ତାକୁ ଯଦି ଆପଣ ଉଠେଇଦେବେ ତେବେ ଓଡ଼ିଆ ଭାଷା ଭୁଷୁଡ଼ି ପଡ଼ିବ, ଓଡ଼ିଆ ପୁରାତନ ସାହିତ୍ୟ ଭୁଷୁଡ଼ି ପଡ଼ିବ। ଆଜ୍ଞା, ସତୀ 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 ଦେଇଛନ୍ତି, ସତୀ ତାଳବ୍ୟ ସ, ତ ସତୀ ମାନେ ସତୀ ସାବିତ୍ରୀ।
ସବୁ
ପଣ୍ଡିତଙ୍କର ପୂର୍ଣ୍ଣ ନିର୍ଯାସ ହେଲା ଯାହା ଦିଆଯାଇଛି ଶାସ୍ତ୍ରୀୟ ମାନ୍ୟତାରେ ଯାହା ପରିବର୍ତ୍ତନ କରିବେ, କାରଣ ତାହା ଆପଣ ଦସ୍ତାବିଜ ହେଇଗଲା।
ଓଡ଼ିଆ ଭାଷା
ସେ ଗୋଟେ ବଢିଆ କଥା ଉଠେଇଛନ୍ତି ଆପଣଙ୍କର।
ସଠିକ।
ସଠିକ।